କନ୍ୟା ଭ୍ରୂଣ ହତ୍ୟା ପାଇଁ ଅପବାଦ ମୁଣ୍ଡାଇବା ନୟାଗଡ଼ ଜିଲ୍ଲାରେ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏଥିରେ ସୁଧାର ଆସିବାର ନାଁ ଧରୁନି। କନ୍ୟା ଭ୍ରୂଣ ହତ୍ୟା ଓ ନାବାଳିକା ବିବାହ ନୟାଗଡ଼ ଜିଲ୍ଲା ପାଇଁ ସାମାଜିକ ସମସ୍ୟା ସୃଷ୍ଟି ହେବା ସହିତ ଜିଲ୍ଲା ପ୍ରଶାସନ, ରାଜନେତା, ବୁଦ୍ଧିଜୀବୀଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲାରେ 2007 ମସିହାରେ କନ୍ୟା ଭ୍ରୂଣ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଜିଲ୍ଲାରେ 1991 ଜନଗଣନା ଅନୁଯାୟୀ 1000 ପୁଅରେ 950 ଜଣ ଝିଅ ଥିବାବେଳେ 2001 ଜନଗଣନାରେ 1000 ପୁଅରେ 904 ଝିଅ, 2011 ଜନଗଣନାରେ 1000 ପୁଅରେ 855 ଝିଅ ରହିଥିଲେ। ଏନ୍ଏଫ୍ଏଏସି ରିପୋର୍ଟ ଅନୁଯାୟୀ 1000 ପୁଅରେ 794 ଝିଅ ରହିଛି। ମାତ୍ର ସ୍ୱାସ୍ଥ୍ୟ ବିଭାଗ ସର୍ଭେ ଅନୁସାରେ 1000 ପୁଅରେ 817 ଜଣ ଝିଅ ଅଛନ୍ତି। ଝିଅ ସଂଖ୍ୟା କମିବାର ସମସ୍ୟାର ମୂଳ କାରଣ ଖୋଜିବା ବେଳକୁ ଅତି ସାଂଘାତିକ କଥା ସାମ୍ନାକୁ ଆସିଛି। ଯେଉଁ ଗର୍ଭବତୀ ମହିଳାମାନେ କନ୍ୟା ସନ୍ତାନ ଚାହୁଁନାହାନ୍ତି, ସେମାନେ ମମତା କାର୍ଡ ପାଇଁ ଯୋଗାଯୋଗ କରୁନାହାନ୍ତି ଏବଂ ଭ୍ରୂଣ ଚିହ୍ନଟ ହେବା ପର୍ଯ୍ୟନ୍ତ ସେମାନେ ଗର୍ଭବତୀ ହେବା କଥା ଲୁଚାଇ ରଖୁଛନ୍ତି। ଯେଉଁ ମହିଳା ମମତା ପଞ୍ଜୀକରଣ ପରେ ଗର୍ଭପାତ କରୁଛନ୍ତି, ସେମାନଙ୍କୁ ମମତା ତାଲିକାରୁ ବାଦ୍ ଦିଆଯାଇଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖୁନଥିବା ବେଳେ ଆଶା ଓ ଅଙ୍ଗନବାଡି କେନ୍ଦ୍ରରେ ଏହି ଘୋଟଲା କରାଯାଉଅଛି। ବେଆଇନ ଗର୍ଭପାତ କରୁଥିବା ମହିଳାମାନଙ୍କ ସମ୍ପର୍କରେ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ରିପୋର୍ଟ କରୁନାହାନ୍ତି। ବେଆଇନ ଗର୍ଭପାତ କରିବାକୁ ଇଚ୍ଛୁକ ଥିବା ମହିଳାକୁ ଦଲାଲଙ୍କ ମାଧ୍ୟମରେ ଜିଲ୍ଲା ବାହାର କ୍ଲିନିକ୍ ଓ ନର୍ସିଂହୋମକୁ ପଠାଯାଉଛି। ତୃଣମୂଳ ସ୍ତରରୁ କରାଯାଉଥିବା ଏପରି ଘୃଣ୍ୟ କାର୍ଯ୍ୟକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଦେଖା କରିବା ଏବେ ସାମାଜିକ ସମସ୍ୟା ସୃଷ୍ଟି ହୋଇଛି। ନୟାଗଡ଼ ସହରର କେତେକ କ୍ଲିନିକ୍ରେ ବେଆଇନ ଗର୍ଭପାତ ହେଉଥିବା ବେଳେ ଅଧିକାଂଶ ଗର୍ଭପାତ କଟକ ଜିଲ୍ଲା ନରସିଂହପୁର ଓ ଖୋର୍ଦ୍ଧାରେ କରାଯାଉଛି। କନ୍ୟା ସନ୍ତାନ ପ୍ରତି ଅନାଦର ଓ ଅର୍ଥ ରୋଜଗାର ଆଶାରେ ଦଲାଲମାନେ ବେଆଇନ ଗର୍ଭପାତ କରୁଥିବା ବେଳେ ଏହା ନୟାଗଡ଼ ଜିଲ୍ଲା ପାଇଁ ଏକ ବଡ଼ ସାମାଜିକ ସମସ୍ୟା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।